ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଅଘଟଣ। ଜଣେ ବାପା ତାର ଦୁଇ ନାବାଳକ ପୁଅକୁ ପାଠ ପଢ଼ିବା ପାଇଁ ତାଗିଦ କରିବାକୁ ଯାଇ ଦଉଡ଼ିରେ ବାନ୍ଧି ନିର୍ଯାତନା ଦେଉଥିବାର ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଜୟରାମପୁର ଗାଁର ବିଶ୍ୱନାଥ ଦଳାଇ ନିଜର ଦୁଇ ନାବାଳକ ପୁଅକୁ ଆଜି ସକାଳେ ପାଠ ପଢ଼ିବା ପାଇଁ ତାଗିଦ କରିଥିଲେ। ଫଳରେ ପିଲା ଦୁଇ ଜଣ ଭୟରେ ଘର ପାଖରୁ କିଛି ଦୂର ଥିବା ଏକ ନାଳ ନିକଟକୁ ଦୌଡ଼ି ପଳାଇ ଯାଇଥିଲେ। ରାଗରେ ବିଶ୍ୱନାଥ ପିଲାଙ୍କ ପାଠପଢ଼ା ବ୍ୟାଗକୁ ପୋଡ଼ିଦେବା ସହିତ ପିଲାମାନଙ୍କୁ ଗୁଡ଼ାଇ ବାନ୍ଧି ବସାଇ ଦେଇଥିଲେ। ଉକ୍ତ ଘଟଣାକୁ ସ୍ଥାନୀୟ ଲୋକେ ଦେଖି ପିଲାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହେବା ପରେ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଉଦ୍ଧାର କରିବା ସହିତ ଭୋଗରାଇ ଥାନାକୁ ଜଣାଇଥିଲେ। ଭୋଗରାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ନାବାଳକ ପୁଅ, ତାଙ୍କ ମା ଓ ନିର୍ଦ୍ଦୟ ବାପକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛନ୍ତି। ଅନ୍ୟପଟେ ଦୁଇ ନାବାଳକର ମାଙ୍କ କହିବା ଅନୁଯାୟୀ, ବିଶ୍ୱନାଥ ତାଙ୍କ ଦୁଇ ନାବାଳକ ପୁଅକୁ ପାଠ ପଢ଼ିବା ପାଇଁ ତାଗିଦ କରୁଥିଲେ।
ତୁମ ନାମ କିସ?
ବିନତୀ ଦଳାଇ।
ଘର?
ଜୟରାମପୁର।
ଆଚ୍ଛା, କ'ଣ ଘଟଣା ହେଇଛି?
ସାର୍, କାଲି ଟିକେ ଆମର ଝଗଡ଼ା ନାଗିଥିଲେ ଏଇ ଘର ପଲା ବନାଣିଆ କଥା ରାନ୍ଧା ପାଇଁ, ଆଉ କିଛି ନାହିଁ ସାର୍। ସକାଳେ ମାନେ ଦି ଭାଇ ପାଠ ନ ପଢ଼ିଲାକୁ ତା ବାବା ମାରିତେ ନୁଡ଼ିଲେ। ନା ସାର୍, ସେସବୁ କିଛି ନାହିଁ। ଖାଲି ରାଗ ଦେଖେଇଲେ, କହିଲେ, ତମର ପାଠ ପଢ଼ିବନି, ତମର ସବୁବେଳେ ବଦମାସି ଦେଖେଇବ କେନ।